ଡାକରା ଦେଲୁ, ଧମକ ଦେଲୁ, ଘେରାଉ କରିବୁ ବୋଲି କହିଲୁ। ଏଇଠି କହିଲୁ ଆମେ, ଏ ଅପାରଗ ସରକାର, ତମେ ଗ୍ୟାସ୍ ଯୋଗେଇ ପାରୁନ। ହଷ୍ଟେଲରେ ପିଲାମାନେ ଗ୍ୟାସ୍ 5 କିଲିଆ ନେଇ ବଞ୍ଚୁଛନ୍ତି, ରୋଷେଇ କରୁଛନ୍ତି, ଅଣ୍ଡା ସିଝାଉଛନ୍ତି, ପାଣି ଗରମ କରୁଛନ୍ତି, ଚା କରୁଛନ୍ତି, ଗରିବ ଲୋକମାନେ କରୁଛନ୍ତି। ତମେ ଗରିବ ଲୋକଙ୍କ ତଣ୍ଟିକି ଚିପିବାକୁ ବସିଛ। ଯଦି 5 କିଲିଆ ନ ରିଲିଜ କର, ଆନ୍ଦୋଳନ କରିବୁ। ଏ ମଲା ସରକାର, ଅପାରଗ ସରକାର ବିକେଳରେ କାଲି ଆଲାଉ କରିଦେଇଛନ୍ତି। ମୁଁ ଧନ୍ୟବାଦ ଦଉଛି। ଆମମାନଙ୍କ ଡାକରାରେ ବିଜେଡି, କଂଗ୍ରେସ, ଅନ୍ୟ କମ୍ୟୁନିଷ୍ଟ ଯୋଉ ଡାକରା ଦେଲେ, ସେଥିରେ ଭୟଭୀତ ହେଇ ଆଲାଉ କରିଦେଲେ 5 କିଲୋ ଦେବା ପାଇଁ। ଦ୍ୱିତୀୟ, ମୋହନ ମାଝୀ, ଶସ୍ତା କି ରାଜନୀତି ଛାଡ଼। ତମର ଗୋଟେ ରବର ଷ୍ଟାମ୍ପ। ମୋହନ ମାଝୀ, ତାକୁ ବସେଇଛି ନରେନ୍ଦ୍ର ମୋଦି। ଇଏ ଓଡ଼ିଶାକୁ ଲୁଣ୍ଠନ କରୁଛି, ମହମ୍ମଦ ଘୋରି ଭଳିଆ ଲୁଣ୍ଠନ କରୁଛି ଓଡ଼ିଶାକୁ। ନମ୍ବର 1, ବଂଶଧାରା ଆନ୍ଧ୍ରକୁ ଦେଇ ସାରିଲେଣି। ଏଠି ଫାଦର୍ସ ପ୍ରପର୍ଟି ତମର ନରେନ୍ଦ୍ର ମୋଦି। ଓଡ଼ିଶାର ବଂଶଧାରା ଏବଂ ପୋଲାବରମକୁ ଦେଇଦେଲ। 30ଟା ଗାଁର ଜମି, ଗାଁ ଓଡ଼ିଶାର ଯାଉଛି ପୋଲାବରମ, ତାକୁ ଦେଇଦେଲ। ପଲାସା ଇଚ୍ଛାପୁରମ ରେଲୱେ ଇଷ୍ଟ କୋଷ୍ଟରୁ ଯାଉଛି ସାଉଥକୁ। ଏ ଜୋନ୍ ଦିଟା ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଯାଇଛ। ତମେ ବିଚକ୍ଷଣତା ଥିଲା ବୋଲି ମୁଁ ଭାବିଥିଲି। କାହିଁକି ନା ଯୋଡ଼େ କେସରେ ମୁଁ ତମକୁ ଟେଷ୍ଟ କରିଥିଲି, ଭଲ କରିଥିଲ। ଭୁବନେଶ୍ୱର ରେଳ ଯୋଉ ବିଶ୍ୱ ଷ୍ଟେସନ ହଉଛି, କେହି ଶୁଣୁନଥିଲେ। ମୋତେ ତମେ ଡେଟ୍ ଦେଇଥିଲ 5 ବର୍ଷ ତଳେ, ଶୁଭ ଦେଲ, କାମ ଚାଲିଛି। ଜଟଣୀ ରେଳ ଷ୍ଟେସନ ମଡର୍ଣ୍ଣାଇଜେସନ କରିଛ, ଦେଢ଼ ବର୍ଷ ଭିତରେ ଉଦ୍ଘାଟନ କରିଛ, ଧନ୍ୟବାଦ। କିନ୍ତୁ ଏଡ଼େ ପୋଲା, ଏଡ଼େ ପୋଲା, ଏଡ଼େ ନିମକହାରାମ ଓଡ଼ିଶାରୁ ଯାଇ ତମେ ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେରୁ ପୋଲାବରମ, ପଲାସା ଏବଂ ଇଚ୍ଛାପୁରମ ଜୋନକୁ ସାଉଥକୁ ଦେଇଦବ, ଆମେ ବରଦାସ୍ତ କରିବୁ? 1,92,000 କୋଟି ଦିଏ ଖୋର୍ଦ୍ଧା division East Coast Railway, chrome, bauxite, ଅଭ୍ର, କୋଇଲା, ଲୁହା ପଥରରୁ। କିଛି ନାହିଁ, ଓଲଟ ନବାରେ ବସେ। ଭୁବନେଶ୍ୱର ଓଡ଼ିଶା ମାଟିରେ ରେଳମନ୍ତ୍ରୀ ଓହ୍ଲେଇ ଦବୁନି।
ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ପଠେଇଛନ୍ତି ପରା, ନବୀନ ପଟ୍ଟନାୟକ କହୁନାହାନ୍ତି କଥା।
ନବୀନ କୁହନ୍ତୁ ନ କୁହନ୍ତୁ, ନବୀନ କିଏ? ଆମେ ଓଡ଼ିଶା ଲୋକ, ଆମର ସ୍ୱାଭିମାନ, ଆମେ ଓଡ଼ିଆ, ଆମ ପ୍ରାପ୍ୟ ତମେ ନେଇଯିବ ଓଡ଼ିଶାରୁ ଯାଇ ରାଜ୍ୟସଭାକୁ ରେଳମନ୍ତ୍ରୀ।
10 ମିନିଟ ବିରୋଧ।
ବରଦାସ୍ତ କରିବୁନି ଆମେ, ତମକୁ ଓହ୍ଲେଇ ଦବୁନି ଓଡ଼ିଶା ମାଟିରେ ରେଳମନ୍ତ୍ରୀ ବୈଷ୍ଣବକୁ। ଏବଂ ଯାହା ଆପଣ କୁହନ୍ତୁ, ଓଡ଼ିଶା ଗୋଟେ ବେଛପୁରୀ ହେଇଯାଇଛି। ଏ ମୋହନ ମାଝୀକି ବସାଇ ଆଦାନୀକି ଖଣି ଦବାରେ ଲାଗିଛନ୍ତି, ଆଦାନୀକି, ଆମ୍ବାନୀକି, ଏବଂ ସବୁ ପ୍ରୋଜେକ୍ଟ, ରେଳ ପ୍ରୋଜେକ୍ଟ ଚାଲି ଯାଉଛି, ବନ୍ଧ ଚାଲି ଯାଉଛି, ସୁବର୍ଣ୍ଣରେଖା ଚାଲି ଯାଉଛି, ଛତିଶଗଡ଼ ମହାନଦୀ ପାଣି ଗଲା, କାଙ୍ଗାଳ ହେଇ ଓଡ଼ିଶା ବସିଛି। ଦୟାକରି ମୋହନ ମାଝୀ, ଏ ଯୋଉ ସାମଲ, ଇଏ କେବଳ ଚିକିଣିରାମା, କେବଳ ଚିକଣ। ଏ ଯୋଉ ବିଜେପିର ସଭାପତି ହେଇଛି, ନୂଆ ରାଜ୍ୟସଭାକୁ ଗଲା ଚିକିଣିରାମା, ଆଜି ଆସିବ ଚିକିଣିରାମା। ଅୟର ଚିକିଣିରାମା, ପୋଲାବରମ ଗଲା, ଅୟ ଚିକିଣିରାମା, ରେଳରୁ ଦିଟା ସେକ୍ସନ ଗଲା, ଅୟ ଚିକିଣିରାମା। କୋ କୋ ଗଲା? ପୋଲାରମ ଗଲା, ଅୟ ଚିକିଣିରାମା। ପଲାସା ଇଚ୍ଛାପୁରମ ଗଲା, ଅୟ ଚିକିଣିରାମା। ଏବଂ ବଂଶଧାରା ନେରେଡି ପ୍ରୋଜେକ୍ଟ ଗଲା, ଅୟ ଚିକିଣିରାମା। ଛି ଛି, ଏ ସବୁ ପରା ଗଲାଣି, ଏ କଣ କରିବ? କାହିଁ ଏଠି ଆଇଛି, ପୋଷ୍ଟର ମାରୁଛି? ଅଏ ସାମଲ, ମୁଁ ଭାବିଥିଲି ଖଣ୍ଡାୟତ ଲୋକ, ତମେ ନୁହେଁ କିଛି। ପୋଲା ପୋଲା ପୋଲ, ଏ ସାମଲ ଗୋଟିଏ ପରେ ଗୋଟେ ଗଲା। ବଂଶଧାରା ଗଲା, ପୋଲାବରମ ଗଲା, ପଲାସା ଗଲା, ଇଚ୍ଛାପୁରମ ଗଲା, ସବୁ ଆନ୍ଧ୍ର ଗଲା, ମହାଶୂନ୍ୟ।
ଓଡ଼ିଶା। ସାମଲ ଚିକଣ ମୁହଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଏଗୁଡ଼ା ଅପାରଗ। ମୁଁ ଆପଣଙ୍କ ଜରିଆରେ ଧନ୍ୟବାଦ ଦେବି। ମେଟ୍ରୋ ବନ୍ଦ ପାଇଁ ଅର୍ବାନ ମିନିଷ୍ଟର ଘୋଷଣା କରିଦେଲେ ମହାପାତ୍ର ହେଇପାରିବନି, 370 କୋଟି ଖର୍ଚ୍ଚ ସରିଛି। ଯାହା ହଉ, ଧନ୍ୟବାଦ ଦେବି ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଆ ପ୍ରୀତି ତମର ଅଛି, ତମେ ଖଣ୍ଡାୟତ ଲୋକ, ତମେ କହିଲ ଅଲବତ ଚାଲିବ ମେଟ୍ରୋ। ମୁଁ ଧନ୍ୟବାଦ ଦଉଛି ଏବଂ କେମିତି ଜଲ୍ଦି ଚାଲିବ, ଟେଣ୍ଡର ଡାକି ୱାର୍କ ଅର୍ଡର ଦେଇ ମେଟ୍ରୋ ଚଲାଅ। ମୁଁ ଧନ୍ୟବାଦ ଦଉଛି। ଆମେ 5,000 ଲୋକ ନେଇକି ମୋହନ ମାଝିକି ଆପଣଙ୍କୁ ଅଭିନନ୍ଦନ ଜଣେଇବୁ, ଯଦି ମେଟ୍ରୋ ଟେଣ୍ଡର ହେଇ କାମ ଆରମ୍ଭ ହୁଏ।